ନମସ୍କାର, ମୋର୍ ନାଁ ସୁଶାନ୍ତ ପ୍ରଧାନ। ଆଜି ମୁଇଁ ଯେନ୍ କଥା କହିବାକେ ଯାଉଛେଁ ଯେ ଜଣେ ଡ୍ରାଇଭର ଭାଇ ଗୋଟେ ମୋବାଇଲରେ ଜଣକୁ ଡାକିକିରି ପଚରଉଛନ୍ ଯେ ତମର ଭତ୍ତା କେନ୍ତା ନାଇଁ ମିଲବା। ସେ ମହାଶୟ, ସେ ଭାଇ ବି ହଉଛନ୍ ଗୁନ୍ଦଲିଆ, ତାଙ୍କର୍ ନାଁ ବିପିନ ମହାଲି। ତ ସେ ବି ପଞ୍ଚାୟତକେ ଆସିଥିଲେ ଯେ ଏବେ ଯେନ୍ ଆଗ ଭତ୍ତା ବଣ୍ଟା ହଉଥିଲା ପଞ୍ଚାୟତରେ, ଏବେ ସବୁ ଆକାଉଣ୍ଟ ସିଷ୍ଟମ୍ ହେଇଛେ, ପାସବୁକ୍କେ ଭତ୍ତା ଟଙ୍କାଟା ଟ୍ରାନ୍ସଫର୍ ହଉଛେ ସରକାରଙ୍କ। ତ ଯେହେତୁ ପଞ୍ଚାୟତ ମାନକେ ଆଜ୍ଞା ଜହଁ ଲୋକ ଭତ୍ତା ପାଇ ବସଲେ, ଇ ଭତ୍ତା ବାଣ୍ଟବାରଟା 4 ଦିନ 5 ଦିନ ଲାଗିଯାଉଛି। ସେଥିରେ ଆମର ସରକାରୀ ବାବୁମାନେ ହଇରାଣ ହଉଛୁ ବୋଲିକିରି ସରକାର ଯେନ୍ ସିଷ୍ଟମଟା ବନାଲେ, ଏଇଟା ତ କିଛି ମାତ୍ରାରେ ଠିକ୍, କିଛି ମାନେ ଟାଉନିଆ ଏରିଆ ମାନକେ ପୁରା ସୁଟ୍ କରବା। ଆର୍ ଆମର୍ ଜଙ୍ଗଲ ଭିତରେ ମାନକେ ଯେନ୍ ଅସୁବିଧାଟା ହଉଛି, ଏଇଟା ହଉଛି ଯେ ଲୋକ ପାସବୁକ୍ କି ଆକାଉଣ୍ଟ କାଣା ନାଇଁ ଜାନବାର୍ ତାଲି। ସେ ଆଜ୍ଞା ବି ଆଇଥିଲେ ପଞ୍ଚାୟତକେ, ଭତ୍ତା ମୋର୍ କେନ୍ତା 2-3 ମାସ ହେଲାନ ନାଇଁ ମିଲବା ବୋଲିକିରି। ପଞ୍ଚାୟତରୁ ତାହାକୁ ବି କୁହାଯାଇଥିଲା ଯେ ଆପଣଙ୍କର ପାସବୁକ୍ଟା ନେଇକିରି ବ୍ୟାଙ୍କରୁ ଅପ୍ ଟୁ ଡେଟ୍ କରେଇକିରି ଆନୁନ୍ ବୋଲିକିରି। ସେ ଆଜ୍ଞା ବି ସେ ପାସବୁକ୍ ଅପଡ଼େଟ୍ କଲେ କି ନାଇଁ କରି କି କିଛି ନାଇଁ। ଇ ଆମର୍ ଭାଇ ଜଣକ ଯାଇକିରି ତାହାକୁ ଘରୁ ଡାକି ଆନିକିରି ଗୋଟେ ଭୁଆଁ ବୁଲା କଥାଟେ ଏଇଟା କହୁଛନ୍ ଯେ ଇ ଭତ୍ତା ଟଙ୍କା ବି VLW ପରେ ଖାଉଛି। ଏଇଟା ଗୋଟେ ଜାଣିଲା ଶୁଣିଲା ବ୍ୟକ୍ତିମାନେ ହିଁ ଜାଣିପାରିବେ ଆଜ୍ଞା ମାନେ ଯେ ଭତ୍ତା ଟଙ୍କା VLW ଖାଇବା କେନ୍ତା କରି। ଆପଣମାନେ ଗୋଟେ RTIରେ ମାଗିଦିଅନ୍ ତଥ୍ୟ VLW କେ, କେତେ ଜଣ ଭତ୍ତା ପାଉଛନ୍ ଆର୍ ମଲାଟା ବି କେତେ ଜଣ ଅଛନ୍ ବୋଇଲେ ଆପଣ ଧରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ତ ସରକାର ଯଦି ଭୁଲ କରିଥିବେ, ସେ EO ମହାଶୟ ସେ ଦଣ୍ଡିତ ହେବେ। ଆପଣମାନେ ଜାଣିବାର ଦରକାର ଯେ ଦୁର୍ନୀତିଟାକେ ଧରାଯିବା କେନ୍ତା କରି। ତ ଆପଣ ମାଗିଦଉନ୍, RTI ତଥ୍ୟରେ ମାଗିଦେଲେ ତ ସେ ଦେବେ ଯେ ଗୁନ୍ଦଲିଆ ପଞ୍ଚାୟତରେ ଭତ୍ତା କେତେ ଜଣ ପାଉଛନ୍ ଆର୍ କେତେ ଜଣ ମଲା ଲୋକ ପାଉଛନ୍ କାଁ ବୋଲିକିରି। ଏଟା ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ଗୋଟେ ସାଧାରଣ କଥାଟାକେ ସେ ଡ୍ରାଇଭର ଭାଇ ଆମର ଜଣକ ଆମର ସେ ଲୋକଟାକେ ଆମର ଗାଁରେ ଯେନ୍ ଅଛନ୍ ପଚରଉଛନ୍, ପଚରାଲା ପରେ ସେଟାକେ କ୍ରିଏଟ୍ କରଉଛନ୍। ଏଇ କଥାଟାକେ ଆପଣମାନଙ୍କର ଆଗରେ ରଖବାର କାରଣ ହେଉଛି ଯେ ସବୁ କଥାକେ ନେଇକିରି, ସତ କଥାକେ ନେଇକିରି ରାଜନୀତି କରାଯାଉ। ମିଛ କଥାକେ ନେଇକିରି ରାଜନୀତି କଲେ ସେଟା ଧରା ପଡ଼ିଯିବା। ଆର୍ ଯଦି କାଣା କାଣା ଆପଣମାନଙ୍କର ଜାନବାର ଅଭିଯୋଗ ଅଛେ ବୋଲେ ଆପଣ ସୋସିଆଲ ମିଡ଼ିଆକେ ଆସିକିରି ଡାଇରେକ୍ଟ ଅଭିଯୋଗ କରୁନ୍, ତାର ଆନ୍ସର୍ ଦେବାର୍ ଲାଗି ଆମେ ରେଡ଼ି ଅଛୁ। ପଞ୍ଚାୟତ ବାବଦରେ ଯଦି ଯେନ୍ ବ୍ୟକ୍ତିମାନଙ୍କର ଅଧିକା ନଲେଜ ଅଛି, ସେ ବ୍ୟକ୍ତିମାନଙ୍କୁ ଡାକିକିରି ଆନୁନ୍। ଗୁନ୍ଦଲିଆ ପଞ୍ଚାୟତର କାଣା ଜାନବାର୍ ଲାଗି ଚାହୁଁଛନ୍, ସେ ଜିନିଷଟା ଆପଣମାନଙ୍କୁ ଜଣାବାର୍ ଲାଗି ବର୍ତ୍ତମାନର ଯେନ୍ ପ୍ରଶାସନିକ ଅଧିକାରୀ କି ବର୍ତ୍ତମାନ ବି ତ ଜଣେ ସରପଞ୍ଚ ମହାଶୟା ଅଛନ୍ ପାୱାରରେ, ସେ ତାଙ୍କର୍ନୁ ଆପଣ ସଠିକ୍ ତଥ୍ୟ ପାଇପାରିବେ। ଆର୍ ଇଲେକ୍ସନ୍କେ ଲୋକମାନଙ୍କୁ ଭୁର୍ତେଇକିରି ମିଛ କଥା କହିକିରି କାହାକେ ଗୋଟେ କହୁଛନ୍ ସେ ଆଜ୍ଞା ମାନେ ଡିଣା ଭତ୍ତା ବି ଅଛି। ଡିଣା ଭତ୍ତା ବୋଇଲେ ଆଜ୍ଞା ବିହା ନାଇଁ ହେବାର ପୂର୍ବର ଭତ୍ତା ଯଦି କେନେ ଗୋଟେ ଥିବା ବୋଇଲେ ଦେବେ। ଡିଣା ଇନ୍ଦିରାବାସ ଅଛେ ବୋଲିକିରି ବି କହିଛନ୍ ଯାଇକିରି ଭିତରେ। ଲୋକମାନେ ଯେନ୍ମାନେ ତ ଟିକେ ମଫସଲିଆ ଭିତରେ ରହୁଛନ୍, ସେମାନେ ହେ କଥାକେ ବିଶ୍ୱାସ କରିନେବେ ବୋଲି ସେମାନେ ଭାବୁଛନ୍। କିନ୍ତୁ ଗୁନ୍ଦଲିଆ ପଞ୍ଚାୟତର ମଫସଲ ଭିତରେ ବି ଏନ୍ତା ଭକୁଆ ଲୋକ କେହି ନାଇଁନ ଯିଏକି ଡିଣା ଇନ୍ଦିରାବାସ, ଡିଣା ଭତ୍ତା ବି ଅଛେ ବୋଲିକିରି ତାହାକେ ଭୁର୍ତେଇ ପାରବା ବୋଲିକିରି ମୋର ଆଶା ନାଇଁ ଦିଶବା। ଆପଣମାନେ ଯଦି ଚାହୁଁଛନ୍ ବିତର୍କ କରବାର୍ ଲାଗି, ପୁରା ସାମ୍ନା ସାମ୍ନି ଆସୁନ୍। ଗୁନ୍ଦଲିଆର ଜନସାଧାରଣବାସୀକୁ ହଜାରେ ଲୋକ ଡାକମା, କାଣା ଅନ୍ୟାୟ କାଣା ନ୍ୟାୟ ଯେ ସେ ଜାଗାରେ ଡିସ୍କସ୍ ହେଲେ ପ୍ରକୃତ କଥାଟା ବାହାରି ପାରତା। ବର୍ତ୍ତମାନ ତ ଚାକିରିଆ ଆଜ୍ଞା ମାନେ ନାଇଁ ଆସନ୍, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ତ ପବ୍ଲିକରେ ଗୋଟେ ବିତର୍କ କରାଯାଉ, ସେଠାନେ ଆମେ ଭାଗ ନେବାର୍ ଲାଗି ପ୍ରସ୍ତୁତ ଅଛୁ। ଆର୍ ଯେନ୍ ଭାଇମାନେ ପଞ୍ଚାୟତର ନାଁ ଧରିକିରି ଇନେ ସେନେ କ୍ରିକେଟ ମ୍ୟାଚ୍ରେ ଭାଷଣ ଦେଇକିରି ଭୋଟ ମାଗୁଛନ୍, ହେନ୍ତା କରି ଭୋଟ ମଗା ନାଇଁ ଯାଇସି। ଲୋକ ପଞ୍ଚାୟତ ସାରା ଲୋକଙ୍କୁ ଡାକି ଦିଆଯାଉ। ଆର୍ ଆମର୍ ଯେନ୍ ଅଛେ ଗୋନ୍ଦଲିଆର ବଜାର ଠାନେ, ବଜାର ଯେନେ ବହୁଛି ରବିବାର ବଜାର, ହେନକେ ଡକାଯାଉ। ଗୋଟେ NGO ମାଧ୍ୟମରେ ବି ସେ ଜାଗାରେ କ୍ୱେଶ୍ଚନ୍ ଆନ୍ସର୍ ଯଦି କରାଯିବା ତ ଠିକ୍ ରହିବା। ଏତ୍କି କହିକିରି ମୁଇଁ ଗୋନ୍ଦଲିଆ ଜନସାଧାରଣଙ୍କୁ ଜଣେଇ ଦେଉଛେଁ ଯେ ବିଚାରଟା ଆପଣମାନଙ୍କର ହାତରେ, କେନ୍ ଲୋକ ଭଲ୍ ଆର୍ କେନ୍ ଲୋକ ଖରାପ ଆପଣମାନେ ଦେଖିନେବେ। ଯେନ୍ମାନେ ଏଇ ଭୋଟ ମାଗିକିରି ତ ଏନ୍ତା କଥା କହିକିରି ଲୋକ ବୁଲାମୁ ବୋଲୁଛନ୍, ସେମାନେ ଜଣେ ଜଣେ ବିଜନେସମ୍ୟାନ୍ କି ଆଗରୁ କେବେ କେବେ ୱାର୍ଡ଼ ମେମ୍ବର ଫାର୍ଡ଼ ମେମ୍ବର ହେଇଥିଲେ, ଏଇଟା ଆପଣମାନେ ଚିନ୍ତା କରିବେ। ଜଣେ ଯଦି ସରପଞ୍ଚ ହେଇଆଇବା, ୱାର୍ଡ଼ ମେମ୍ବର କି ସମିତି ସଭ୍ୟ କି 5 ବର୍ଷ ଯଦି ଟିକେ ଅଭିଜ୍ଞତା ଅଛି, ସେ ପଞ୍ଚାୟତ ବାବଦରେ କିଛି ଜାନିଥିବା, ଆର୍ ସେ ଲୋକ ଯଦି ଆଗର 5 ବର୍ଷ ରହିଛେ, ଭଲ ଭାବରେ ପଞ୍ଚାୟତ ଚଲେଇଛି, ତ ଆମେ ଜାଣିଲା ଯେ ତାର ଦ୍ୱାରା ଠିକ୍ ଚାଲିଛେ ବୋଲିକିରି ତ ଚାଲିଛେ। ଆଜ୍ଞାମାନଙ୍କର ଲୋକମାନଙ୍କର ସମସ୍ତଙ୍କର ମତ ନେଇକିରି ଦୁଇଥର ଚାରିଥର ମିଟିଂ ବସିକିରି ଆମେ ବାଛୁଛୁ ଜଣକୁ। ଆମେ ତ କେବେ ଏକଲା ଏଇ ସରପଞ୍ଚ, ସମିତି ସଭ୍ୟ ବି ଆମର ପଞ୍ଚାୟତରେ ବଛା ହେବାରଟା ମୁଇଁ ନୁହେଁ ଜାନବା। ତ ଯେବେ ବଛା ଯାଇସି, ଗୋଟେ ଡକା ଯାଇସି ଲୋକମାନଙ୍କୁ, ଆର୍ ସେଥିରୁ କିଛି ମୁହଁ ଫୁଲା ଲୋକ ଥାଇସନ୍, ଯେନ୍ମାନେ ମିଟିଂକେ ନାଇଁ ଆସନ୍। ସେମାନେ ଯେନ୍ ଭୁଆଁ ବୁଲେଇକିରି ଲୋକ ଏବେ ନେମୁ ବୋଲୁଛନ୍, ହେ ଜିନିଷଟା ଗୁନ୍ଦଲିଆ ପଞ୍ଚାୟତରେ ନାଇଁ ହୁଏ ଲେଖାନ୍ ଲାଗୁଛେ ମତେ। ମୋର ତ ବିଶ୍ୱାସ ନାଇଁନ। ଦୀର୍ଘ 10-12 ବରଷ ହେଲାନ ଏମିତି ତ ଲୋକମାନଙ୍କର ସାଙ୍ଗରେ ଆମେ ଅଛୁ, ଆର୍ ଲୋକମାନଙ୍କର ମତ କାଣା ଜାନିଛୁ। ଯଦି କାଣା କେନ୍ ଗାଁରେ ଅସୁବିଧା ଅଛି, ରହିଯାଇଛି, କାମ ବାକି ଅଛି, ସେଟା ସେ ଲୋକମାନେ ଆମକୁ ଜଣେଇଦେବେ ବାଧ୍ୟ। ଯେନ୍ ଗାଁକେ ଯିମୁ, ସେ ଗାଁରେ ଆଲୋଚନା କରାଯିବା, ସେ ଗାଁ ଲୋକ କାଣା କହୁଛନ୍, କାଣା କରାଯାଇ ପାରବା, କାଣା ଆମର ଦ୍ୱାରା ହେଇପାରବା, କାଣା ନାଇଁ ହେଇପାରେ। ତାରପରେ ଆର୍ ଗୋଟେ କଥା ହେଉଛି, ଏବେ ବି ଆମେ ଆଗ ତ କେତେ ଇଏରେ ଥିଲୁ, ବର୍ତ୍ତମାନ ସିଚୁଏସନ୍ ଚେଞ୍ଜ ହେଇଗଲାନ। ବର୍ତ୍ତମାନ ଆର୍ ଗୁନ୍ଦଲିଆ ପଞ୍ଚାୟତର ଲୋକ ହେତେ ଭକୁଆ ନାଇଁନ ଯେ ଇ ଧୁଆଁ ବୁଲା କଥାଟାକେ ବିଶ୍ୱାସ କରିବେ। ଆପଣମାନେ ଜାଣି ରଖିବା ଉଚିତ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା, ପଞ୍ଚାୟତ ସେ ଅନୁଯାୟୀ ଯଦି ଚାଲବା ତ ପଞ୍ଚାୟତଟା ଠିକ୍ ରହିବା, ଆର୍ ସେ ପଞ୍ଚାୟତର ଜନସାଧାରଣ ବି ପ୍ରକୃତ ଉପକୃତ ହେବେ ବୋଲିକିରି ମୋର ଆଶା ଏବଂ ବିଶ୍ୱାସ। ଜୟ ହିନ୍ଦ।